ଇନସିଡେଣ୍ଟ ହେଇଛି, ଗୋଟେ ପିଲାକୁ ଟିକେ ଗୋଟେ ସାଇଡ୍ ଜଳି ଯାଇଛି। ଇନସିଡେଣ୍ଟ ହେଇଛି, ଗୋଟେ ପିଲାକୁ ଟିକେ ଗୋଟେ ସାଇଡ୍ ଜଳି ଯାଇଛି।
ସୁନ୍ଦରଗଡ଼ ଜିଲ୍ଲାର ରାଉରକେଲା ବ୍ରାହ୍ମଣୀ ତରଙ୍ଗ ଥାନା ଅଧୀନରେ ଥିବା କାଲୁଙ୍ଗା ସ୍ଥିତ ମହାବୀର ଫେରେଓଜେ କାରଖାନାରେ ଗତକାଲି ଏକ ବଡ଼ ଧରଣର ବିସ୍ଫୋରଣ ଘଟିଯାଇଛି। ଏହି ବିସ୍ଫୋରଣରେ 6 ଜଣ ଶ୍ରମିକ ଗୁରୁତର ଥିବା ବେଳେ 2 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ଜଣାଯାଇଛି। ଆହତ ଶ୍ରମିକମାନଙ୍କୁ ତୁରନ୍ତ ଦାଣ୍ଡିଆପାଲି ଜେପି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅପରପକ୍ଷରେ ବିସ୍ଫୋରଣର ମାତ୍ରା ଏତେ ଅଧିକ ଥିଲା ଯେ ଏହି କାରଖାନା ଆଖପାଖରେ ଥିବା ଘରଦ୍ୱାର ଦୋହଲି ଯିବା ସାଙ୍ଗେ ସାଙ୍ଗେ ଲୋକମାନଙ୍କ ମଧ୍ୟ ସ୍ତବ୍ଧ ହୋଇଯାଇଥିଲେ। ବିସ୍ଫୋରଣ ହୋଇଥିବା କାରଖାନାର ଶ୍ରମିକମାନେ ଜୀବନ ବିକଳରେ ଏଣେ ତେଣେ ଦୌଡ଼ିବାରେ ଲାଗିଥିଲେ। ପରେ ଏହି ବିସ୍ଫୋରଣ ଖବର ବିଭିନ୍ନ ଗଣମାଧ୍ୟମରେ ପ୍ରଚାରିତ ହେବା ପରେ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି।
SP Matthew, ମୁଁ AGM security ଅଛି ମହାବୀରର। ଏ ମ୍ୟାଟର କଣ ବୋଲି ନାହିଁ, ଗୋଟେ ଇନସିଡେଣ୍ଟ ହେଇଛି, ଗୋଟେ ପିଲାକୁ ଟିକେ ଗୋଟେ ସାଇଡ୍ ଜଳି ଯାଇଛି, ତାକୁ ନେଇକି IGH ଯାଇଛନ୍ତି। ଏବେ କଣ ବି
କେତେ ମାତ୍ରାରେ ଜଳିଛି ସେ?
ତାପରେ ଟିକେ 30% ପାଖାପାଖି ଥିବ ବେଶୀ।
ଶୁଣିବାକୁ ମିଳିଛି ଚାରି ଜଣ ଘାୟଲ ହୋଇଛନ୍ତି ବୋଲି।
ନାଇଁ, ଏବେ ମତେ ଖବର ନାହିଁ, ମୁଁ ତ ଭିତରକୁ ଯାଇନି, ମୁଁ ବାହାରେ ଅଛି। ଏବେ ଭିତରେ ଗଲେ ଜଣା ହବ କଣ ହେଇଛି କଣ ହେଇନି, ଜଣା ପରେ କାଲି।
ପ୍ଲାଣ୍ଟ ଭିତରେ କିଛି ସିକ୍ୟୁରିଟି ଇସ୍ୟୁର କିଛି ଜିନିଷ ନାହିଁ, ଯେମିତି ସେଫ୍ଟି ଇସ୍ୟୁର କିଛି ନାହିଁ?
ଅଛି, ସବୁ ସେଫ୍ଟି ଅଛି। ସେଫ୍ଟି ଗ୍ରୁପ ପୁରା ସେଫ୍ଟି ଥିଲା ସେଠି।
ଏ ଆକ୍ସିଡେଣ୍ଟ କିପରି ହେଲା?
ଏଟା ଡିଟେଲ କହିବ।
ଶ୍ରମିକ ସଂଗଠନ କହିଛି ଯେ ବରିଷ୍ଠ ଅଧିକାରୀମାନଙ୍କ ଖାମଖିଆଲି ନୀତି ତଥା ସେଫ୍ଟି ଅଧିକାରୀଙ୍କ ଦାୟିତ୍ୱହୀନତା ଯୋଗୁଁ ଏତେ ବଡ଼ ଦୁର୍ଘଟଣା ଘଟିଛି। ଏହାର ଉପଯୁକ୍ତ ତଦନ୍ତ କରି ଦୋଷୀ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବାକୁ ଶ୍ରମିକମାନଙ୍କ ପରିବାର ତଥା ଶ୍ରମିକ ସଂଗଠନ ଦୃଢ଼ ଦାବି କରିଛନ୍ତି। ସୁନ୍ଦରଗଡ଼ରୁ ରାଜଗାଙ୍ଗପୁରରୁ ଦଶରଥ ପୋଡ଼ଙ୍କ ରିପୋର୍ଟ, ଡୁମାଣି ଟିଭି।